ଯାଜପୁର ବନ୍ୟାକୁ ନେଇ ତାତିଲେ ପ୍ରମିଳା, ଆଣିଲେ ସଙ୍ଗୀନ ଅଭିଯୋଗ, କହିଦେଲେ ଏମିତି କଥା, ଲାଗିଗଲା ନିଆଁ। ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ଚିନ୍ତା ବଢ଼ାଇଛି। ଦଶରଥପୁର ଓ ବରୀ ପରେ ଏବେ ବିଞ୍ଝାରପୁର ବ୍ଲକରେ ବନ୍ୟା ପାଣି ପ୍ରବେଶ କଲାଣି। ଲଗାତାର 2 ଦିନ ଧରି ଖରସ୍ରୋତା ନଦୀରେ ଜଳସ୍ତର ବଢ଼ିବା ପରେ ନୂଆ ମାହାରା ନିକଟରେ ନଦୀବନ୍ଧ ଭାଙ୍ଗିଯାଇଛି। ପ୍ରାୟ 50 ଫୁଟର ଘାଇ ସୃଷ୍ଟି ହେବା ପରେ ଆଖପାଖ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଏହାଯୋଗୁଁ ଜରି, ବାଙ୍ଗରା, ହଳଦୀଡିହ, ଆଉରି ସହ ପ୍ରାୟ 5ରୁ 7ଟି ପଞ୍ଚାୟତ ବ୍ୟାପକ ପ୍ରଭାବିତ ହେବା ଆଶଙ୍କା ରହିଛି।
ଘାଇ କାଲି ଆମେ ଆମର ପାଣି ହେଇଛି ବୋଲି ଆମ ଜମି ସବୁ ଦୂରରେ ହଳଦିଆ ମୌଜାରେ ଆମେ ସବୁ ଯାଇକି ସେଠି ରାତିରେ ସେଠି ଦେଖାଶୁଣା କରୁ। ରାତି 8ଟା ଯେମିତି ବାଜିଲା ଘରକୁ ଆସିଲୁ ଖାଇବା ପାଇଁ। ଖାଇବାକୁ ଆସିବା ପରେ 8:30ରେ ଫୋନ୍ ପାଇଲୁ ଯେ ସେଠି ଘାଇ ହେଇଗଲା।
ଏହି ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ। ନଦୀବନ୍ଧ ଭାଙ୍ଗିବାକୁ ନେଇ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରମିଳା ମଲ୍ଲିକଙ୍କ ଅଭିଯୋଗ ଅନୁସାରେ କଣ୍ଟ୍ରାକ୍ଟ କାମ କରିବା ଉଦ୍ଦେଶ୍ୟରେ ଜାଣିଶୁଣି ନଦୀବନ୍ଧକୁ ହଣାଯାଇଛି। ଏହା ଯୋଜନାବଦ୍ଧ ଭାବେ କରାଯାଇଥିବା ନେଇ ସେ ଆପତ୍ତି ଉଠାଇଛନ୍ତି। ଏନେଇ ସେ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଆଣିଛନ୍ତି।
ବର୍ତ୍ତମାନ ସରକାର ଦଳର ଅଛନ୍ତି ନେତ୍ରୀ ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ବିଧାୟିକା ଅଛନ୍ତି, ତାଙ୍କ ଭିତରେ କ'ଣ ସେ ଦି ଜଣ ଜାଣିଥିବେ କ'ଣ କହୁଛନ୍ତି। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଏଠି ସରକାର ଯୋଉ କଣ୍ଟ୍ରାକ୍ଟରକୁ କାମ ଦିଆଯାଇଛି, ଯୋଉ ପ୍ରଶାସନ ତରଫରୁ, ଏଠି ସରକାର ଯୋଉ ପ୍ରଶାସନକୁ ବର୍ତ୍ତମାନ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ଯୋଉ ଜେଇ ଏଠି କାମ କରିଛି, ଯୋଉ କଣ୍ଟ୍ରାକ୍ଟର କାମ ଦେଇଛି, ତୁରନ୍ତ ଏଟା ତଦନ୍ତ କରାଯାଉ, ତଦନ୍ତ ପରିସରକୁ ନିଆଯାଉ। ଯିଏ ନିମ୍ନ ଯୋଉ ଜେଇ ଯୋଉ କଣ୍ଟ୍ରାକ୍ଟର ନିମ୍ନମାନରେ କାମ କରିଛି, ଜେଇ ଯୋଉ କଣ୍ଟ୍ରାକ୍ଟର ଦେଇଛି, ତୁରନ୍ତ ତାର ତଦନ୍ତ କରାଇକି ତାକୁ ଦଣ୍ଡ ଦିଆଯାଉ।
ସ୍ଥାନୀୟ ଲୋକ କହିଛନ୍ତି, ନଦୀର ଜଳସ୍ତର ବଢୁଥିଲା ସତ, କିନ୍ତୁ ନଦୀବନ୍ଧ ଉପରକୁ ପାଣି ଆସିନଥିଲା। ଏଭଳି ସ୍ଥିତିରେ କିଭଳି ଭାବେ ବନ୍ଧ ଭାଙ୍ଗିଲା ତାର ତଦନ୍ତ ହେବା ଆବଶ୍ୟକ। ଅଭିଯୋଗ ପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ବି ଦେଖାଦେଇଥିଲା। ଉପସ୍ଥିତ ଥିବା ସରକାରୀ ଅଧିକାରୀଙ୍କୁ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଥିଲା। ଅନ୍ୟପଟେ ନଦୀବନ୍ଧ ଭାଙ୍ଗିବା ଯୋଗୁଁ ଚାଷ ଜମିରେ ବନ୍ୟା ପାଣି ପଶି ଫସଲ ନଷ୍ଟ ହେଲାଣି। କ୍ଷତିଗ୍ରସ୍ତ ଚାଷୀମାନେ କ୍ଷତିପୂରଣ ଦାବିରେ ରାସ୍ତାରୋକ ବି କଲେଣି। ପ୍ରଶାସନ ବୁଝାସୁଝା ପରେ ଆନ୍ଦୋଳନ ତ ହଟିଥିଲା। ଏବେ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଓ ଘାଇ ମରାମତି ଉପରେ ନଜର ରହିଛି। ତୁରନ୍ତ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କୁ ଦାବି କରିଛନ୍ତି ସ୍ଥାନୀୟ ଲୋକଙ୍କ ସହ ସ୍ଥାନୀୟ ଜନପ୍ରତିନିଧି। ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣଙ୍କ ସହ bureau digital, Kanak news.